ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ୟାକୁ ବିରି ଚାଉଳ ଆଉ ଚୁଡ଼ା ଆଉ ଟିକେ ମେଥି ଦେଇଛି। ତାକୁ ଭଲସେ ଏବେ ରାତି ସାରା ଇଏ ବତୁରେଇକି ରଖିଥିଲି, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି ମୁଁ। ଦେଖନ୍ତୁ, ଝିଅ ଆସିଲା, ସେ ଦୁଷ୍ଟ ହେଉଛି, ମୁଁ ବି କରିଦେବି ବୋଲି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଦେଖନ୍ତୁ, ସେମିତି ହିଁ ରହିବ ସେଇଟା ଗ୍ରାଇଣ୍ଡିଙ୍ଗ କଲା ପରେ। ତାପରେ ଆମେ ତାକୁ ଗୋଟେ ଜାଗାରେ ନେଇଯିବା। ନେଲା ପରେ ଆକୁ ଆଉ ଥରେ ସୁଜି ଟିକେ ମିକ୍ସ କରିଦେବା। ସେ ଜାଗାରେ ସୁଜି ଦେଇକି ତାକୁ ଭଲସେ ମିକ୍ସ କରିଦେବା ସବୁ ସୁଜିକୁ। ଝିଅ ତ ବାରମ୍ବାର ଆସିକି ହାତ ମାରୁଛି, ମୋ ସହିତ ଦୁଷ୍ଟ ହେଉଛି। ଆଉ ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଦେଖନ୍ତୁ, ସେମିତି ରହିବ, ବେଶୀ ମୋଟା ନାହିଁ କି ବେଶୀ ବି ପତଳା ନୁହେଁ, ସେମିତି ମିଡ଼ିୟମ୍ ହିଁ ରଖିବା ତାକୁ ଆମେ। ତାପରେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା ପୁରା ରାତି ସାରା। ଦେଖନ୍ତୁ, ପୁରା ପୁରା ରାତି ସାରା ଛାଡ଼ିଦେବା ତାକୁ। ମୁଁ ସକାଳେ ଉଠିଲି, ଭୋର 5ଟାରେ ଉଠିଲି। ଉଠିଲା ପରେ 5ଟା 5:30ରେ ମୁଁ ସେପଟେ ପାଣି ବସେଇଛି। ଦେଖନ୍ତୁ, ଏବେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି ଦେଖିବାକୁ। ଦେଖନ୍ତୁ, ପୁରା ହେଇଗଲାଣି, ପୁରା ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ବାସ୍ ଏବେ ଟିକେ ସେଠି ଖାଲି ଲୁଣ ଦେଇଦେବା, ଜଷ୍ଟ ଟିକେ ଲୁଣ ଦେଇକି ଆମେ ରେଡ଼ି କରିବା। ଚାଲନ୍ତୁ, ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଲୁଣ ଦେଲା ପରେ ତାକୁ ଆଉ ଥରେ ଘାଣ୍ଟି ନେବା, ଘାଣ୍ଟିକି ରେଡ଼ି କରିବା ଭଲସେ। ହେଇଗଲାଣି, ସେମିତି ହିଁ ରହିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପୁରା। ଆପଣମାନେ ବି ସେମିତି ହିଁ ରଖନ୍ତୁ, ବଢ଼ିଆ ହେବ ଇଡ଼ଲି। ଏବେ ମୁଁ ପାଣି ବି ବସେଇଦେଲି, ପାଣି ଗରମ ହେବା ପାଇଁ ସାରିଦେବା। ସେ ଗରମ ହେବା ଭିତରେ ଆମେ ଇଡ଼ଲି ଛାଞ୍ଚରେ ପକାଇବା ତାକୁ। ଦେଖନ୍ତୁ, ପାଣି ତ ପୁରା ଗରମ ବି ହେଇଗଲାଣି। ଗୋଟେ ଗୋଟେ କରି ଗୋଟେ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସାର୍ଟ ହିଁ ବନାଉଛି, କାହିଁକିନା ଝିଅ ଟିଫିନ୍ ନେଇଯିବ ତ ସକାଳେ, ସେଥିପାଇଁ ମୁଁ ବେଶୀ ବନାଉନି, ସର୍ଟଟା ହିଁ ବନେଇବି। ଚାଲନ୍ତୁ, ଏବେ ଆମେ ଆକୁ ସେଠି ଭିତରେ ରଖିଦେବା। ତ ପାଣି ବି ଗରମ ହେଇଗଲାଣି ଆମର। ଦେଖନ୍ତୁ, ଫୁଟିଲାଣି। ଏବେ ଆମେ ତାକୁ ଆଣିକି ସେଠି ରଖିଦେବା। ପାଣି ଭିତରେ ରଖିକି ଆମେ ଗୋଳେଇ ଦେବା। ଗୋଳେଇକି ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ 10 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲାଣି ପୁରା। ସେଟା ମାନେ ଚାମଚରେ ଟିକେ ବି ଲାଗୁନି। କେତେ ସୁନ୍ଦର ହେଇଛି, ପୁରା ଫୁଲି ଯାଇଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ଚାଲନ୍ତୁ, ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କିଛି ସମୟ ଛାଡ଼ିଲା ପରେ ଆକୁ ଆମେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପାଖରୁ ହିଁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମେ ଏବେ କାଢ଼ିବା ଗୋଟେ ଗୋଟେ କରିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଟେ କରିକି କାଢ଼ିଲି, କେତେ ସୁନ୍ଦର ଆସୁଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପୁରା ପାଖରୁ, କେତେ ସୁନ୍ଦର ପୁରା ଫୁଲିଛି, ଏତେ ନରମ ଯେ। ଦେଖନ୍ତୁ ସାଙ୍ଗମାନେ, ପୁରା ତାର ଇଏ ପଳେଇ ଆସିଲାଣି, ଏତେ ସୁନ୍ଦର ଦେଖାଯାଉଛି। ମୁଁ କେବେ ବନେଇନି ଇଟଲି, ବଟ୍ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ କେତେ ସୁନ୍ଦର ହେଇଛି। ତ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ମୋ ଝିଅ ପାଇଁ ଟିଫିନ୍ ପୁରା ରେଡ଼ି। ରହିଲି, ବାଇ ବାଇ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।